ହାତରେ ସାଇକେଲ, ହୃଦୟରେ ସ୍ୱପ୍ନ ଆଉ ସାଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି। 11 ଦିନର, ପାଖାପାଖି 11 ଦିନର ଯାତ୍ରା, ପ୍ରାୟ 1500 କିଲୋମିଟରରୁ ଅଧିକ ରାସ୍ତା। ବର୍ଷା ଖରା କିଛି ବି ନ ମାନି ଗୋଟେ ପିଲା ଯାଇ ପହଞ୍ଚିଥିଲା ବାଙ୍ଗାଲୋରରେ। ସ୍ୱପ୍ନ ଏତିକି ଥିଲା, ମୁଁ ଯାଇ ନିଜ ପ୍ରିୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବି। ମୁଁ କହୁଛି ଆମ ଓଡ଼ିଶାର ଦୀପକ ବେହେରାଙ୍କ କଥା। ବ୍ରହ୍ମପୁର ମା ତାରାତାରିଣୀଙ୍କ ଠାରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା ଆଉ ବାଙ୍ଗାଲୋରରେ ଶେଷ ହେବା ପାଇଁ ବହୁତ ଦିନ ଲାଗିଥିଲା। ବାଟରେ ସାଇକେଲ ମଧ୍ୟ ତାଙ୍କ ସାଥୀ ପାଲଟିଥିଲା। ଯାଇକି ସେ ପହଞ୍ଚିଥିଲେ ବାଙ୍ଗାଲୋରରେ ଆଉ ରାସ୍ତାରେ ଯାଉ ଯାଉ ଅନେକ ଲୋକ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ ତାଙ୍କ ଯାତ୍ରାଟିକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଉ ଶେଷରେ ସେ ତାଙ୍କ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଥିଲେ। ଯାଇକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖା ହେଲେ। ଆଉ ସବୁଠୁ ସୁନ୍ଦର କଥା ହେଉଛି, ତାଙ୍କ ହାତରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଯେତେବେଳେ ସେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଲେ, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଜୋତା କାଢ଼ି ମହାପ୍ରଭୁଙ୍କୁ ହାତରେ ଧରିଥିଲେ। ଆଉ ଏ ଭଲ ପାଇବାର ମୂଲ୍ୟ ମଧ୍ୟ ସେ ଦୀପକ ବେହେରା ଉର୍ଫ ଓଡି ଟ୍ରେକର ନାଁରେ, ଯାହାକୁ ଆପଣ ସୋସିଆଲ ମିଡ଼ିଆରେ ଏବେ ଦେଖୁଛନ୍ତି, ଯାହାଙ୍କର ଫଟୋ ଆଉ ଭିଡ଼ିଓ ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ଏ ଭଲ ପାଇବାର ମୂଲ୍ୟ ପଇସା ଯେତେବେଳେ ଦବା ପାଇଁ ଚାହିଁଲେ, ଭଲ ପାଇବାର ମୂଲ୍ୟ ଦେବାକୁ ଚାହିଁଲେ, ଦୀପକ ବେହେରା ସେତେବେଳେ ପଇସା ନେବା ପାଇଁ ମନା କରିଥିଲେ। ଆଜ୍ଞା, ବହୁତ ମାନେ ଖବରରେ ମୁଁ ଶୁଣୁଛି ଯେ ତାଙ୍କୁ ପଇସା ମିଳିଛି, କିନ୍ତୁ ଦୀପକ ବେହେରାଙ୍କ କହିବା ଅନୁସାରେ ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ପଇସା ଯାଚିଥିଲେ, କିନ୍ତୁ ସେ ପଇସା ନେଇନଥିଲେ। ଆଉ ଏଇ ସଚ୍ଚୋଟତା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଦୀପକ ବେହେରାଙ୍କୁ ନିଜ ଘରକୁ ନେଇ ଯାଇଥିଲେ, ନିଜ ଧର୍ମପତ୍ନୀଙ୍କ ସହିତ ଭେଟ କରାଇଥିଲେ, ତାଙ୍କ ସାଇନ୍ ହେଇଥିବା ଜର୍ସି ତାଙ୍କୁ ଗିଫ୍ଟ କରିଥିଲେ, ଜୋତା ଗିଫ୍ଟ କରିଥିଲେ ଆଉ ଆସିବା ପାଇଁ କିଛି ମାନେ ଖର୍ଚ୍ଚ ଦେଇଥିଲେ। ଆଉ ଏଇଟା ବି କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଯେବେ ବି ଓଡ଼ିଶା ଆସିବେ, ତାଙ୍କ ମ୍ୟାନେଜର ଥ୍ରୁରୁ ଦୀପକ ବେହେରାଙ୍କ ସହିତ ଉର୍ଫ ଓଡି ଟ୍ରେକରଙ୍କ ସହିତ ନିହାତି ଭାବରେ ଦେଖା ମଧ୍ୟ କରିବେ। ସବୁଠୁ ଏଇଟା ବହୁତ ବଡ଼ କଥା ଏଇଟା, ଯେତେବେଳେ ନିଜେ ଆପଣ କିଛି ସ୍ୱପ୍ନ ଦେଖନ୍ତି ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖନ୍ତି, ନିହାତି ଭାବରେ କୁହାଯାଏ ନା କି ଯେତେବେଳେ ମନରୁ ଗୋଟେ ଚେଷ୍ଟା ଆସେ, ସେତେବେଳେ ଭଗବାନ ଆଉ ଭାଗ୍ୟ ଦିଟା ଯାକ ଆପଣଙ୍କର ହାତ ଧରି ଦିଅନ୍ତି। ସେଇ ଜିନିଷଟା ବୋଧେ ଆମେ ଦୀପକ ବେହେରାଙ୍କ ପାଖରେ ଦେଖିବାକୁ ପାଇଲେ। ବହୁତ ବହୁତ ଶୁଭେଚ୍ଛା ଦୀପକ, ଆମ ଓଡ଼ିଶା ନାଁକୁ ଏତେ ବାଟରେ ନେଇକି ପହଞ୍ଚିବା ପାଇଁ। ଯୋଉଠି ଆନ୍ତର୍ଜାତୀୟ ଜାତୀୟ ସ୍ତରରେ ଆମ ଓଡ଼ିଶାର ନାଁକୁ ଏତେ ବଦନାମ କରାଯାଉଛି, ଆପଣ ସେଇଠି ଯାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ମହାପ୍ରଭୁଙ୍କୁ ନେଇକି ଦେଇଛନ୍ତି ଆଉ ଆମ ଓଡ଼ିଶାର ନାଁ ରଖିଛନ୍ତି।